ଶସ୍ତ୍ର ଧାରିଣಂ, ସିଂହ ଜନ୍ତୁକେ ମଧ୍ୟ ବିଶ୍ୱାସ ନାଇଁ କର।
କେତେବେଳେ ଜାଳି ଦେବା।
ଏବଂ ଅସ୍ତ୍ରଶସ୍ତ୍ର ଧରିଥିବା ବ୍ୟକ୍ତିକେ ବିଶ୍ୱାସ ନାଇଁ କର।
ରାଜପୁତ୍ର ମାନଙ୍କୁ କେତେବେଳେ ବିଶ୍ୱାସ ନାଇଁ କର।
ନଦୀନାନ୍ତ ନଖୀନାନ୍ତ ଶୃଙ୍ଗୀଣାಂ ଶସ୍ତ୍ର ଧାରିଣಂ ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜପୁତ୍ର।
ହଁ,
ଶେଷରେ ରାଜପୁତ୍ର ମାନଙ୍କୁ କସ୍ମିନ୍ ବେଳେ ବିଶ୍ୱାସ କର।
କଥା ବହୁ।
ତେଣୁକରି ସାଉଣ୍ଡ ଟିକେ ବଡ ବଡ ପ୍ରକାଶ କର କାନ ଶୁଭୁଛି କି ନାଇଁ?
ସତଲ।
ଏଣନି ଯଦି ବାବା ଭାବୁଛି, ମୁଁ ଗୋଟେ କଥାଟେ ପଚାରିନି, ଯଦି ବାବୁରେ କହିଦେବେ ବା ପ୍ରକୃତରେ ଯଦି କୃଷ୍ଣ ଆସିଥିବେ କହିଦେବେ, ତାପରେ ମୁଁ ବିଶ୍ୱାସ କରିବି।
କହିଦେବେ। ହଁ, ବହୁ ପଚରେ ଦେଖ।
ପଚରାମି, କହିପାରିବେ ତ କଥା ବୋଲ।
ଆଗ ଶୁଣୁ ପିଲା, ମୋର ବହୁ କଥାଟେ ପଚରେ ବୋଲୁଛେ ବାବୁ।
ଆଗ ପଚର ତ।
ଏ ବାବୁ, ସେ ଚମ୍ପକ ଦେଉଲି ବୀରଗଡ଼ ଆସିକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି। ମା ଇଷ୍ଟ ଦେବୀ ଭୈରବୀ ତାଙ୍କୁ ସର୍ବସୁଖରେ ରଖିଥାନ୍ତୁ ବଲାନ ଦେଖାନ। ବାବୁ ଗୋ, ଇ କଥାବାର୍ତ୍ତା ଯଦି କହିପାରିବେ ଆମେ ବିଶ୍ୱାସ କରିବୁ ଥିଲା।
ଠିକ ଅଛି, ପଚର। ଯଦି କୃଷ୍ଣ ପଚାରୁଛି ଯା କର ବ୍ୟକତ, କର ବ୍ୟକତ, କହିଦେଲେ କରିବି ମୁଁ ସର୍ବ କହିଦେଲେ କରିବି ସର୍ବ। ବାବୁ। ଯଦି ଗୋପପୁର କିଏ ଦେଲା ତାହାର ନାମ, ତାହାର ନାମ। ଯଦି ଗୋପପୁର କିଏ ଦେଲା ତାହାର ନାମ, ତାହାର ନାମ। ମତେ ସହରେ କହ ମୋହନ, ମତେ ସହରେ କହ ମୋହନ। କେନ୍ତା କରି କହିଲେ ଜାଣିବ ଜାଣିଛ? ପୁରାଣେ ଦେବ ପୁରାଣେ ଦେବ ପ୍ରମାଣ, ସହରେ ଶୁଣିବେ ପଣ୍ଡିତ ଜନ, କାହିଁକି ପାଇଲେ ସେ କେଉଁ ସ୍ଥାନ, ସେ କେଉଁ ସ୍ଥାନ? ମତେ କହିଦିଅ ବାବୁ ଧନ ମୋହନ ଗୋ, ମତେ କହିଦିଅ ବାବୁ ଧନ ମୋହନ ଗୋ। ନନୀ, ବାବୁ ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଆସିଛନ୍ ତାହେଲେ ଗୋପପୁର ଆସିଛନ୍ ବୋଲିକିରି କହିଲେ ଯେ ଗୋପପୁର ନାଁଟା କାଁ ହେଲା ଯେ ଗୋପପୁର ହେଲା ବା କିଏ
ହଁ, ଗୋପପୁର କାଏ
ଗୋପପୁରରେ ଗାଈ ବାଛୁରୀ ସଂଖ୍ୟା କେତେ,
আর କୃଷ୍ଣ ନାଁ କିଏ ଦେଇছে?
କୃଷ୍ଣ ନାଁ କେନ୍ ଜାଗାରେ କିଏ ଦେଇଥିଲେ,
ଇ କଥାବାର୍ତ୍ତା କହିଲେ ଆମେ ବିଶ୍ୱାସ କରୁ।
ଏ ତିନିଟା କଥା ମତେ ଭଲ ଭାବରେ ବୁଝେଇଦେଲେ ପ୍ରକୃତରେ କୃଷ୍ଣ ଭଗବାନ ଆସିଛନ୍ ବୋଲି ବିଶ୍ୱାସ କରୁନ।
ନା ଭଞ୍ଜା।
ନାଇଁ
ସଖା, ଯଦି ଆମର ମାମୁ ଘରକେ ଆମେ ଆଇଛୁ, ଯଦି ଯାର ଘରକେ ଗଲେ ବି ଆଇଲ କାକ ବାବୁ ବୋଲିକରି ପୁରା ପାନ ଗୋଟେ ଦେବା କଥା, ପିଢ଼ାଟେ ପାର ଦେଇକିରି ହେ ଗୋଡ଼ ଗୋଡ଼ା ଧୋଇ ଦେଲେ ଆର୍ ଘରକେ ନେଇକି ହବ ବାବୁ। ତମର ଆଡ଼େ କେନ୍ତା କେନ୍ତା ଧାନ ଚାଉଳ କେନ୍ତା କେଣ୍ଡାଲ ଚାଷ କରସ କା ବୋଲିକରି ପଚରାବାର କଥା। ତମର ବୁଆ ମା କେନ୍ତା କେନ୍ତା ହେଇଛନ୍ ଏନ୍ତା ବୋଲବାର କଥା। ଆଲା ସୁନା ଟେଙ୍ଗଟା ମାଛର ତାର ମାନେ ଟେଙ୍ଗଟାର ମୁଢେ ଠେଙ୍ଗା ଦେଇ ଦଉଛନ୍, ଯଦି ପଟ କିନା ପଡବା ବାବୁ ଯେ ତମର କେମକେ ଲାଗଲୁ ବୋଲିକରି କହିଦେ।
କାଁ ହେଲା
ଆଗ ବାବୁ, ଇଟା କ୍ରିକେଟ ନୁହେଁ କି ଫୁଟବଲ।
ବାବୁ ଗୋ, ହେନ୍ତା ନାଇଁ। ଯୁଦ୍ଧ କ୍ଷେତ୍ରକେ ଆସିକି ଯଦି ଅସ୍ତ୍ର ଛିଣ୍ଡିଗଲା ବୋଲେ ହେଟା ନୁହେଁ ସେ କଥା। ଜାଣିଛ ମାମୁ ଗୋ, ବିନା ଶାସ୍ତ୍ରରେ କି ହୋ ପଣ୍ଡିତ ବାଦ, ପଣ୍ଡିତ ବାଦ, ପଣ୍ଡିତ ବାଦ, ବିନା ହସ୍ତରେ ମାମୁ ଯୁଦ୍ଧ ସମ୍ଭବ, ଯୁଦ୍ଧ ସମ୍ଭବ, ଯୁଦ୍ଧ ସମ୍ଭବ। ବିନା ହସ୍ତରେ କି ପଣ୍ଡିତ ବାଦ, ପଣ୍ଡିତ ବାଦ, ପଣ୍ଡିତ ବାଦ। ବିନା ଶାସ୍ତ୍ରରେ କି ପଣ୍ଡିତ ବାଦ, ବିନା ଅସ୍ତ୍ରରେ କି ଯୁଦ୍ଧ ସମ୍ଭବ?
ହଁ,
ଗିରେ ଲାଗଲୁ ବୋଲେ ହେଟା ନେଇ।
ଏ ପିଲା, ଆମେ ଯଦି ଗୋଲ ଦେଇଛୁ ଗୋଲ ଦେବାକେ ପଡବା।
ବାବୁ ଆମକୁ କାମ ଅଛି ବିନା ଶାସ୍ତ୍ର ଆରେ ବିନା ଅସ୍ତ୍ର ଧରିକିରି ଆଇଥିଲେ ଯୁଦ୍ଧ ନାଇଁ ବାବୁ, ଯୁଦ୍ଧ କ୍ଷେତ୍ରକେ ଯିବୁ, ଖଣ୍ଡା ଲେପି ଗଲା ବୋଲିକି ନେଇ ଫେରି ଯିବୁ।
କଂସାରୀ ଘର ପାରାକୁ କୁଲା ଥାଉ ଥାଉ ହେ କଂସା ଆବାଜ ସବୁଦିନ ଶୁଣି ଶୁଣିକି ପାରା ମାନେ ରହିଥିସି।
ରହିଥିସ।
କୁଲା ଆବାଜ ବେଲେ ପଲାବେ ଭାଇ।
ବାବୁ ରେ ମାତା ଭଗ୍ନୀ ସଙ୍ଗେ ଶୃଙ୍ଗାର କର, ବାଣୀ ହେନ୍ଦ୍ର ପରିଦହରା ବୁଦ୍ଧି ନ ଜାଣିବ ସଙ୍ଗେ କରୁଛୁ ବାଦି ଭକୁଆହୀନ ମାକଡ଼। ଏ କାର୍ତ୍ତିକ ବୋଲେ ଧରା ପଡି ବୋଲେ ତୁମର ଭାଙ୍ଗିଦେଲି ମେରୁହାଡ଼।
କାର୍ତ୍ତିକ।
ଏ ବାବୁ, ଇଟା ସେ ଭଦ୍ରାପାଳିଆ କାର୍ତ୍ତିକ।
ଏ ନନୀ, ନନୀ ଲୋ, ଏ ବାବୁ, ଯେଡ଼କି ଲୋକେ ହେଡ଼କି ଥିଲେ ଇଜ୍ଜତ ନାଇଁ ଯାଏ ସରି, ଯେଡ଼କି ଲୋକେ ହେଡ଼କି ଥିଲେ ଇଜ୍ଜତ ନାଇଁ ଯାଏ ସରି।
କକଲିର
ତମେ ତ ଠେକୁଆ ହେଇକି କେଲଗୋ କେନ୍ଦି କରୁଛ, ତୁମର ଫୁଟା କାହିଁକି ଯାଉଛି?
ଆଗ ହେଥିର୍ ଲାଗି ତ ସବୁ ପତର ତୁଲି ପଳାଲା ତୁହି ତମେ ଦୁଇ ବହନୀ ହେ କଥା କହୁଛ।
କାଣା?
କାଲି ପତର ତୁଲି ପରେ ଭାଗ
ପତର ତୁଲା କଥା ରଖିଦବୁ ହେଲାନି।
ମୁଇଁ ଯାହା ପଚାରିଛେ, ଯାହା ବି ପଚାରିଛେ, ଯେତିକି ସୁନ୍ଦର ଭାବେ କହିପାରୁଛ।
ହଁ। ବାବୁ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସହେ, ଆଗ ମନ ଦେଇକରି ଶୁଣ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସହି, ପୁତ୍ର ଧର ବ୍ରହ୍ମା କହିଥାଇ, ତପସ୍ୟା କରିଲେ ବର ଲାଭକୁ ଆଗ ଦ୍ୱିତୀୟ ବିଷ୍ଣୁ ହେବା ପାଇଁ আর ଜାଣି ନାରାୟଣ ବେଶୀ ସୁଦର୍ଶନ, ଆଗ ଜାଣି ନାରାୟଣ ବେଶୀ ସୁଦର୍ଶନ, ଯାହ କାଟ ମତେ ଭୟ ହେଲେ ଥର ହର, ଭୟ ହେଲେ ଥର ହର ରାଧା ମାଇବ, ଭୟ ହେଲେ ଥର ହର। ଆଗ ମାଇ ଯେତେବେଳେ ରୁଦ୍ର ବ୍ରହ୍ମା ଦ୍ୱିତୀୟ ବିଷ୍ଣୁ ହେବା ପାଇଁ ତାର ମାନେ ଭାବୁଥିଲେ, ଏ ସମୟରେ ତ ନାରାୟଣ ସୁର ପାଇଲେ।
ବାବା
ଯେତେବେଳେ ନାରାୟଣ ସୁର ପାଇଛନ୍, ତାଙ୍କର ସୁଦର୍ଶନ ଚକ୍ରକେ ଛାଡ଼ିଦେଲେ, ଯାଅ ତାଙ୍କର ମୁଣ୍ଡ ଛେଦନ କରିକି ଆସ, ତାର ପଛେ କଥାବାର୍ତ୍ତା କହିବେ। ସେନୁ କାଣା କରି ଜାଣିଛ? ଆଗ ସୁରଭି ମାତା ଶରଣ ନେଲେ, ତାକେ ଲୁକେଇ ବସିଲେ ସୁରଭି ମାତା। ସୁରଭି ମାତା ଶରଣ ନେଲେ, ଚକ୍ରର କାଟିଲା ତା ମୁଣ୍ଡ ହେଲେ, କାଳନ୍ଦୀରେ ଲୁଚି ରହ ବୋଇଲେ, ଗୋପନେ ସେଠାରେ ବ୍ରହ୍ମା ରହିଲେ, ତେଣୁ ହେଲା ଗୋପପୁର। ଆର ପାଞ୍ଚ ଗୋଟି ଛଡ଼ା ବଛା ଛାଡ଼ିଗଲେ।
କାଁ ହେଲା ଯେ?
ଯେତେବେଳେ କାଁ ହେଲା ଜାଣିଛ?
କାଇଁ ହେଲା?
ସୁରଭି ମାତା ଶରଣ ନେଲେ, ଚକ୍ର କାଟିଲା ତା ମୁଣ୍ଡ ହେଲେ, କାଳନ୍ଦୀରେ ଲୁଚି ରହ ବୋଇଲେ, ଗୋପନ ସେଠାରେ ବ୍ରହ୍ମା ରହିଲେ। କେନ୍ ବ୍ରହ୍ମା ଜାଣିଛ?
କେନ୍ ବ୍ରହ୍ମା?
ରୁଦ୍ରଧର ବ୍ରହ୍ମା।
ହଁ,
ଆଗ ଗୋପନେ ସେଠାରେ ବ୍ରହ୍ମା ରହିଲେ, ତେଣୁ ହେଲା ଗୋପପୁର। ଆଗ ପାଞ୍ଚ ଗୋଟି ଛଡ଼ା ବଛା ଛାଡ଼ିଗଲେ। ସଜନୀ ଗୋ ସଖୀ ରୁଦ୍ର ବ୍ରହ୍ମାଙ୍କର ପାଶ।
ସେ ବ୍ରହ୍ମା ଲୁଚିଲେ ବୋଲିକିରି, ଗୋପନରେ ଲୁଚିଲେ ବୋଲିକିରି ଗୋପପୁର ନାଁ ହେଲା।
ହଁ ହଁ, ତାର ମାନେ ରୁଦ୍ରଧର ବ୍ରହ୍ମା ଯେତେବେଳେ ରହିଛ, ସେଇ ଗୋପପୁର ବୋଲି ନାଁ ଦେଇଥିଲେ। ଏଟା କହିଲେ ଯେ
କଥାବାର୍ତ୍ତା କୁହ।
ହଁ, ଆଗ ନେଇ ଖସରା ଖସରା ଜାଣା ହେଲେ ହେଇଯିବା ପଛେ।
କାଲେ ତୋର ପସରା।
ଆଗ ତା ତ ଗାଈ ବଢିଲେ ଅନେକ, ଏବେ ଗାଈ ଲକ୍ଷ ଲକ୍ଷ, ହରିବଂଶ ଦ୍ୱିତୀୟରେ ପ୍ରମାଣ, 28 ପୃଷ୍ଠାକୁ ଦେଖିବ ପୁଣ, ଅଚ୍ୟୁତ ଦାସଙ୍କ କୃତ୍ୟ ଦେଖିଲେ ଜାଣିବ ବିଶ୍ୱାସ ବଳିବ। ସଜନୀରେ ସଖୀ ବୀର ବର ରଚନା। କେଉଁ ସ୍ଥାନରେ ଯାଇଥିଲେ ବାବୁ? ଆଗ ଗାର୍ଗ ମୁନି ମୋର ନାମ ଦେଇଥିଲେ ଜାଣ। ଆଗ ଗାର୍ଗ ଋଷି ମୋର ନାମ ଦେଇଥିଲେ ଜାଣ। ଗୋଟି ଗୋଟି କରିଦେଲି ଆର ମୋହର ନାମ। ଆଗ ନନ୍ଦ ଯଶୋଦାଙ୍କ ଘରେ ନାମ ଦେଇଥିଲେ। ନନ୍ଦ ଯଶୋଦା
ମୁନି କୃଷ୍ଣ ନା ଦେଇଥିଲେ।
ନା ଦେଇଥିଲେ। ତାରପରେ ନନ୍ଦ ଯଶୋଦାଙ୍କର ଘରେ ନା ଦେଇଥିଲେ।
ନନ୍ଦ ଯଶୋଦା।
ହଁ, କେତେ ଋଷି ଆସିଥିଲେ ଜାଣିଛ? 88 ସହସ୍ରକ ଋଷିଗଣ ମନାଇଥିଲେ ଆର ବନବାସ ଦେଇଥିଲେ। ଆଗ ମାଇ, ଆଗ ବାବା କଂସର କଥା ବାବୁ, ଏମାନେ ଆମର ଦୂତୀ ସଜନୀକେ ଯେତେବେଳେ ପଠେଇଥିଲେ, ଏମାନେ କାମ ଜାଣିଛ, ତାକୁ ପିଟି ମାରିକିରି ଗହଳି ଦେଇଥିଲେ। ଆସିଥିଲା ଦୂତୀ ରାଧିକେ, ତୁମେ ଫେରାଇ ଦେଲ, ତୁମେ ଫେରାଇ ଦେଲ। ଏ ତ୍ରେତୟା ଯୁଗର କଥାକୁ ଧନ ପାସରି ଦେଲ। ଆସିଥିଲା ଦୂତୀ ରାଧିକେ, ତୁମେ ଫେରାଇ ଦେଲ, ତୁମେ ଫେରାଇ ଦେଲ। ତ୍ରେତୟା ଯୁଗର କଥାକୁ ଧନ ଭୁଲି ଗଲ। ବାବୁ, ତାକୁ ଯେତେବେଳେ ଅଗ୍ନି ପରୀକ୍ଷା ମୁଇଁ କଲି ବୋଲିକିରି ଏମାନେ ନାଇଁ ସମ୍ଭାଳି ପାରିଲେ ଯେତେବେଳେ, ବାବୁ, ପାତାଳ ପାଖେ ମୁଇଁ ଚାଲି ଯାଉଛେ, ଦ୍ୱାପର ଯୁଗେ ଭେଟ ହେମା ବୋଲିକରି କହିଥିଲେ। ହେ ପାତାଳକୁ ଯାଉଥିଲା ଧରିଥିଲି ପଣତ, ଧରିଥିଲି ପଣତ, ଛାଡ଼ ଛାଡ଼ ବୋଲି କହିଲ, ତୁମେ କରିଲ ସତ। ବାବୁ, ଏ ପାତାଳକୁ ଯାଉଥିଲା ଧରିଥିଲି ପଣତ, ଧରିଥିଲି ପଣତ, ଛାଡ଼ ଛାଡ଼ ବୋଲି କହିଲ, ତୁମେ କରିଲ ସତ। ଦ୍ୱାପର ଯୁଗରେ ମିଳନ ନିଜେ ହୋଇବ ରାସ, ନିଜେ ହୋଇବ ରାସ। ନିରାଶରେ କର ରାଧେ ଗୋ, ଗୀତେ ଲେଖେ ରସିକ। ବାବୁ, ଏଛେନା ଆମର ଆଡ଼େ ଯିବା।
କେ ପିଲା ହେଟା ନାଇଁ ବାଜେ ତାଲିରେ ସରମ ବାଲି।
ତେତର ପତ୍ର କେତେ ହେବା?
ହେଲାନ ଖଲି।
ଆରେ ହେ ଯେତେ ସିଂ
କେ ମାଇ କେନ୍ତା।
ଗୋଟେ ହାତରେ ନାଇଁ ବାଜେ ତାଲି।
ସରମଲି।
ଆରେ ଯୁଗ ଆସିକିରି କେନକେ ଗଲା, ଚୁଲି ସାଲେ ଥାଇ ଫୁଫୁ ଛୋର।
ଏ ମା, ଆମେ ନରା ନାଇଁ କିଆ ଚଲଉଛୁ ପୁତା। ଏ ନରା ନା।
ବହୁତ ବହୁତ ତଲେ ଅଛ ତାଲି, ଫେର ଥରେ ଅଙ୍ଗନବାଡି କେ ଯିବ ବୋଲେ ଯାଇକି ସକ୍ସେସ।
ବାବୁ,
ଏନ୍ତା ଗୋଟେ ଝାଟ
ଶୁଣ ଶୁଣ ରାଧା ମାଇ, ଶୁଣ ମନ ଦେଇ, আর କଥା ଗୁଟେ ପଚାରୁଛେ କହିବ ବୁଝାଇ। ଶୁଣ ଶୁଣ ରାଧା ମାଇ, ଶୁଣ ମନ ଦେଇ, ଏ କଥା ଗୁଟେ ପଚାରୁଛେ କହିବ ବୁଝାଇ। ତ୍ରେତୟା ଯୁଗରେ ତୁମେ ସୀତା ରୂପ ହେଲ, ତ୍ରେତୟା ଯୁଗରେ ତୁମେ ସୀତା ରୂପ ହେଲ। ପଞ୍ଚବଟୀ ବନେ ଯାଇ ବିଶ୍ରାମ କର, ଧନ ବିଶ୍ରାମ।
ଯେତେବେଳେ ତ ପଞ୍ଚବଟୀ ବନରୁ ରାବଣ ତମକୁ ପାରେ ଚୋରେଇ ନେଇଥିଲା, ଚୋରେଇ ନେଇଥିଲା କି ନାଇଁ ଚୋରେଇ?
ହଁ, ଚୁରେଇଥିଲା।
ଆଗ ତାହାର ଆଗରୁ କିଏ ଚୋରେଇଥିଲା ଜାଣ? ଗୋଟି ଗୋଟି କହିଦେବ ମତେ ପ୍ରାଣ। ତାହାର ଆଗରୁ କିଏ ଚୋରେଇଥିଲା ଜାଣ? ଗୋଟି ଗୋଟି କହିଦେବ ମତେ ପ୍ରାଣ। ଏହି କଥା ଗୋଟି କହିବ ବୁଝାଇ। କେଉଁ ଶାସ୍ତ୍ରରେ ଲେଖା ଅଛି ଆଗ ଚାନ୍ଦର ମହି, ଆଗ ଚାନ୍ଦର ମହି। ବାବୁ, ଆମେ ଯେନ୍ଟା ପଚରିছি ସେଟା କହ।
କାଁ ବୋଇଲେ?
ଏ ବାବୁ, ତୁମେ ଯେତେବେଳେ ସୀତା ରୂପ ହେଇଥିଲ ପଞ୍ଚବଟୀ ବନେ ତମକୁ ରାବଣ ଚୁରେଇଥିଲା, ତାର ଆଗରୁ ତମକୁ କିଏ ଚୁରେଇଥିଲା, ଏଇ କଥାବାର୍ତ୍ତା କହ।
କାଁ ବୋଲୁଛ? କାଁ ବୋଇଲେ?
ପ୍ରଶ୍ନ କରୁଛ।
ଆମେ ନାଇଁ କହିପାରୁ, ନାଇଁ କହିପାରୁ।
ଯେ ନାଇଁ କହିପାର ବୋଲେ।
ତମରଟା ହଉଛି ଶ୍ରୀମୁଖ আর ଆମରଟା ହଉଛି ଆମେ ନାଇଁ କହିପାରୁ। ବାବୁ, ଛେକି ଆଣ କବାଟା ଖୋଲି ଦେବ।
ଇ ପୁଲା ମଠା କେନେ କାଁ କରମୁ?
କାଁ ହେଲା?